ଆଜି ମହାଶିବରାତ୍ରି। ମହାଶିବରାତ୍ରି ଅବସରରେ ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି ବିଭିନ୍ନ ଶୈବପୀଠରେ। କିନ୍ତୁ ଏସବୁ ଭିତରେ ଜୟପୁର ଶୈବପୀଠରେ କିଭଳି ରହିଛି ପରିବେଶ, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ପରିବେଶ କିଭଳି?
ଆପଣଙ୍କୁ ତା ସହିତ ନ୍ୟୁଜ୍ ସେଭେନର ଅଗଣିତ ଯେଉଁମାନେ ଦର୍ଶକ ରହିଛନ୍ତି ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଅଛୁ ବର୍ତ୍ତମାନ ବାଣୀପୁଟର ଯେଉଁ ରହିଛି ଶକ୍ତିଶ୍ୱର ଯେଉଁ ରହିଛି ଶିବ ମନ୍ଦିର, ସେଠି ଅଛୁ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର କିପରି ଭାବରେ ମହାଶିବରାତ୍ରିକୁ ନେଇକରି ପୁରା ଜୟପୁରର ବିଭିନ୍ନ ଯେଉଁ ରହିଛି ଶିବ ମନ୍ଦିର ଗୁଡ଼ିକ ରହିଛି ସବୁ ଚଳଚଞ୍ଚଳ ପଡ଼ିଛି। ଆଉ ସକାଳୁ ସକାଳୁ ଧୀରେ ଧୀରେ ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି ସେମାନଙ୍କର ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ଆଉ ସମୟ ଯେତିକି ବଢ଼ୁଛି ଧୀରେ ଧୀରେ ଶ୍ରଦ୍ଧାଳୁମାନେ ମଧ୍ୟ ବିଭିନ୍ନ ମନ୍ଦିରକୁ ମଧ୍ୟ ଆସିଲେଣି, ଆସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଉ ଅନେକ ଶ୍ରଦ୍ଧାଳୁ ଯେଉଁମାନେ ଆପଣମାନେ ଦେଖିପାରୁଛନ୍ତି, ଆଉ ପୁରୁଷ ଶ୍ରଦ୍ଧାଳୁଟାକୁ ଆରମ୍ଭ କରିକି ମହିଳା ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଟିକେ ଆମେ ଅଧିକା ଦେଖିବାକୁ ପାଉଛୁ। ଏପରିକି ଛୋଟ ଛୋଟ ଝିଅମାନେ ମଧ୍ୟ ଆସିଛନ୍ତି, ଆସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଆଉ ଆହୁରି ସମୟ ଯେତିକି ବଢ଼ିବ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ସେତିକି ବଢ଼ିବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଜୟପୁର ନିକଟସ୍ଥ ବାଣୀପୁରରେ ଯେଉଁ ଅଛି ଶକ୍ତିଶ୍ୱର ଯେଉଁ ରହିଛି ଶିବ ମନ୍ଦିର, ସେଠାରୁ ଦୃଶ୍ୟ ଦେଖୁଛନ୍ତି। ତେବେ ଆଜିର ଶିବରାତ୍ରିକୁ ନେଇକରି ମନ୍ଦିର ତରଫରୁ କ'ଣ ବିଶେଷ ଆୟୋଜନ କରାଯାଇଛି, ତା ସହିତ ଶ୍ରଦ୍ଧାଳୁମାନଙ୍କର କେତେ ଉତ୍ସାହ, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି, ଆଉ ବିଶେଷ କରି ଆମେ ଦେଖୁଥିଲୁ କିଛି ଛୋଟ ଝିଅ ମଧ୍ୟ ଆସିଛନ୍ତି ନଳିନୀ, ଆସିକି ଆଉ ଠାକୁରଙ୍କୁ ଦର୍ଶନ କରିଛନ୍ତି। ସେମାନଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହ ଅଛନ୍ତି। କ'ଣ କହିବ, କେତେବେଳେ ଆସିଲ, ଦର୍ଶନ କଲଣି?
ହଁ, ମୁଁ କେବେଠୁ ଆସିଲିଣି ଆଉ ଦର୍ଶନ ବି କରିସାରିଲିଣି।
କ'ଣ କହିବ ଆଜିର ମହାଶିବରାତ୍ରିକୁ ନେଇ ତମେ ଯୋଉ ଆସିଛ ଛୋଟ ଝିଅଟେ ହେଇକିରି, କ'ଣ ଠାକୁରଙ୍କୁ ମାଗିଲ, କ'ଣ କହିବ, ଠାକୁରଙ୍କୁ ଦର୍ଶନ କଲେ କ'ଣ ପୁଣ୍ୟ ମିଳିଥାଏ ନା କ'ଣ?
ହଁ, ଆଜି ଯେହେତୁ ଶିବରାତ୍ରି, ମୁଁ ପ୍ରଥମେ ଆସି ଭଗବାନଙ୍କୁ ପ୍ରାର୍ଥନା କଲି କି ମୁଁ ଯେଉଁ ପାଠ ପଢ଼ୁଛି ତାହା ସବୁ ଭଲ ପାଠ ଭଲ ହଉ, ମୋ ପରୀକ୍ଷା ଏବେ ଏକ୍ଜାମିନେସନ୍ ଚାଲିଛି, ସେ ମୋ ଭଲ ନମ୍ବର ଆସୁ। ଆଉ ଆଜି ମଧ୍ୟ ମନ୍ଦିରର ସାଜସଜ୍ଜା ବହୁତ ଅଛି, ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ବହୁତ ଅଛି, ତ ମୋତେ ବହୁତ ଦେଖି ଖୁସି ଲାଗୁଛି।
ଭଲ ଲାଗିଲା ପୁରା ଏନ୍ଜୟ କଲ?
ହଁ, ବହୁତ ବହୁତ ଖୁସି ଅଛି ମୁଁ ଆଜି।
ମ୍ୟାଡ଼ାମ, ଆପଣ କ'ଣ କହିବେ, ଆପଣ ଉପବାସ ରଖିଛନ୍ତି ନା ନାଇଁ?
ସାର୍, ମୁଁ ବହୁତ ବହୁତ ଖୁସି। ମୁଁ ଦିଲ୍ଲୀରୁ ଆସିଛି। ମା, ଭଉଣୀ, ଝିଆରୀ, ମୋ ଝିଅ ସାଥିରେ ଆସିଛି। ଏ ମନ୍ଦିରର ମହିମା ଶୁଣି ମୁଁ ମୋତେ ବହୁତ ଖୁସି ଲାଗିଲା କି ମୁଁ ମଧ୍ୟ ଯିବି, ଭଗବାନଙ୍କ ଠାରେ ପ୍ରାର୍ଥନା କରିବି। ଏ ମନ୍ଦିରରେ ମୋତେ ବହୁତ ଖୁସି ଲାଗିଲା, ବହୁତ ଗୁଡ଼ିଏ ଲୋକ ଆସିଛନ୍ତି, ମୁଁ ବି ବହୁତ ହାପି। ଏଇ ମୋର ଛୋଟ ଝିଅ, ଏଇ ବି କିଛି କହିବା ପାଇଁ ଚାହୁଁଛି, ଆପଣ ପ୍ଲିଜ୍ ଏ କଥା ଶୁଣ।
ଝିଅ, ତମେ କିଛି କହିବ?
हाँ, बोलो बोलो बोलो, मैं दिल्ली में आई हूँ।
ହିନ୍ଦୀ ମେ ବୋଲୋ।
हाँ, मुझे ये मंदिर बहुत अच्छा लगता है।
दिल्ली से आई हूँ। मंदिर बहुत।
ଠିକ ଅଛି, କିଛି ପ୍ରତିକ୍ରିୟା ନେବା। ଆଜି ସେ କ'ଣ ପୂଜା ନୀତିରୀତି କେତେ ସରିଲାଣି, କ'ଣ ବିଶେଷ କାର୍ଯ୍ୟକ୍ରମ ଯାଇଛି, ତା ସହିତ ଆପଣ ଟିକେ କହିଦେବେ ଆଜି ମହାଶିବରାତ୍ରିରେ ପୂଜା କଲେ କ'ଣ ପୁଣ୍ୟ ମିଳିଥାଏ, କ'ଣ ଭରସା ରହିଛି ଟିକେ କହିଦେବେ।
ଆଜ୍ଞା, ଆଜି ଶିବରାତ୍ରିର ତ ସକାଳ ଆମର ଆପଣଙ୍କୁ ସୂଚେଇ ଦେଇଛୁ। ଏବେ ହେଉଛି କ'ଣ ନା ଭକ୍ତଙ୍କର ଭିଡ଼ କହିବା କଥା ନା। ଏଇ ଶକ୍ତେଶ୍ୱର ମନ୍ଦିରରେ ପ୍ରାଙ୍ଗଣ ଭିତରେ ଦେଖନ୍ତୁ, 2 ଘଣ୍ଟା ଜଣେ ଭକ୍ତଙ୍କୁ ଏମିତି ଆବିର୍ଭାବ ହେଇଗଲେ ଯେ ଆମେ ଆଉ ପୂଜା କରିପାରିଲୁନି। ତେଣୁ ଏ ପୂଜାରେ ଏତେ ସନ୍ତୁଷ୍ଟ ରହିଗଲେ ସମସ୍ତେ ଭକ୍ତମାନଙ୍କର ସନ୍ତୁଷ୍ଟ ଯେ ସେଇ 2 ଘଣ୍ଟା କାଳ ଆମେ ପୂଜା ଆଉ ନ କରିପାରି।
ମାହାତ୍ମ୍ୟ କ'ଣ ରହିଛି ମହାଶିବରାତ୍ରିରେ ଶିବଙ୍କୁ ଦର୍ଶନ କଲେ କ'ଣ ପୁଣ୍ୟ ମିଳିଥାଏ?
ତାଙ୍କର ପୁଣ୍ୟଫଳ ହେଲା, ଭକ୍ତଙ୍କର ପୁଣ୍ୟଫଳ ହେଉଛି କ'ଣ ନା ବ୍ରଦାନ୍ତ ନିତ୍ୟା ଶରୀରାଜ ନିତ୍ୟଂ ପ୍ରଧ୍ୱସ୍ତ ଶେଖରା କରାଳ ଭିଦମ୍ ପ୍ରଧାସ୍ତ ରୁଦ୍ରଂ ରୁଦ୍ରକଣ୍ଠ ମହାରୁଦ୍ର ରୁଦ୍ର ପରି। ରୁଦ୍ର କ'ଣ ହେଉଛନ୍ତି? ଭକ୍ତଙ୍କୁ ଆଶୀର୍ବାଦ ଦିଅନ୍ତି, ଭକ୍ତଙ୍କର ଆଶୀର୍ବାଦରେ ସଫଳ ହୁଏ। କାହିଁକି ଆଜି ଏଇ ଶିବରାତ୍ରି ଦିନ ଉଜାଗର ରହିଲେ ଭକ୍ତମାନଙ୍କର ଆବିଳତା ସୃଷ୍ଟି ହୁଏ। ଆବିଳତା ସୃଷ୍ଟି ହେଲା କ'ଣ ହୁଏ ନା ଭଗବାନ ନିଶ୍ଚୟ ଶିବଙ୍କୁ ଦର୍ଶନ କରିବା ପାଇଁ ଦେଖା ଦିଅନ୍ତି। ଏଇଆ ମୋର ରହୁଛି କ'ଣ।
ଆଚ୍ଛା, ଜାଗର ଦୀପ କେତେବେଳେ ଉଠିବ, କ'ଣ କାର୍ଯ୍ୟକ୍ରମ ରହିଛି?
ହଁ, ଆମର ଜାଗର ଦୀପ ଆଉ ଇଏ ସନ୍ଧ୍ୟା 6ଟାରୁ ମହାସ୍ନାନ ହେବ। ମହାସ୍ନାନ ପରେ ରୁଦ୍ର ମହାସ୍ନାନ ପରେ ତାପରେ ଆମର 12ଟା ବେଳସିକି ଦ୍ୱିତୀୟ ପ୍ରହର 12ଟା ବେଳସିକି ହେବ କ'ଣ ନା ଦୀପ ଉଠିବ। ଦୀପ ଦାନ ସରିଲା ପରେ ତୃତୀୟ ପ୍ରହର ଗୋଟେ ମିଠା ଭୋଗ ହେବ, ଷୋଡ଼ଶ ଉପଚାରରେ ମିଠା ଭୋଗ ହେବ। ଚତୁର୍ଥ ପ୍ରହର ଦୀପ ଲାଗିବ। ଦୀପ ଲାଗିକରି ନଗର ଭ୍ରମଣ ହେବ। ନଗର ଭ୍ରମଣ ହେଇକରି ଏହି ପୂଜାର ଆମର ରହିଅଛି।
ପଦ୍ମନାଭ, ଯାହା ଯାହା ସମୟ ନିର୍ଘଣ୍ଟ କରାଯାଇଛି ସେହି ସମୟ ଅନୁସାରେ ସବୁକିଛି ସମାପନ କରାଯିବ, କିନ୍ତୁ ଯେତେବେଳେ ବାରିଣୀପୁଟ ଶିବ ମନ୍ଦିର ରହିଛି ସେତେବେଳେ ସମସ୍ତଙ୍କର ଅର୍ଥାତ୍ ଭକ୍ତଙ୍କର ଭିଡ଼ ଜମିଛି। ଆଜି କିଭଳି ଭାବରେ ଶିବଙ୍କୁ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏରା ପ୍ରତିନିଧି ପଦ୍ମନାଭ ହୋତା ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ଠାରେ ପ୍ରସିଦ୍ଧ ମହାଶିବରାତ୍ରି ମେଳା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୁମୁଡ଼ା ପାହାଡ଼ରେ ପୂଜା ପାଉଥିବା ଶୈବପୁଙ୍ଖ ପୀଠରେ ଆଦିବାସୀ ପରମ୍ପରା ଅନୁସାରେ ମହାଶିବରାତ୍ରି ପାଳିତ ହୋଇଥାଏ। ଭୋରୁ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ରାତି 12ଟାରେ ମହାଦୀପ ଉଠିବା ନେଇ ସ୍ଥିର ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତୀର୍ଥଙ୍କର ପଟେଲ।
ଆଜି ଜାଗର ରାତି। ଦେବଦେବ ମହାଦେବଙ୍କର ଟିଟଲାଗଡ଼ ଶୈବପୀଠରେ ଭକ୍ତଙ୍କର ଲମ୍ବା ଧାଡ଼ି। ଟିଟଲାଗଡ଼ କୁମୁଡ଼ା ପାହାଡ଼ର ଶୈବପୀଠ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ବେଳେ ଆମେ ଏବେ ଅଛୁ ଟିଟଲାଗଡ଼ କୁମୁଡ଼ା ପାହାଡ଼ର ଧବଳେଶ୍ୱର ପୀଠରେ। ଆମ ସହିତ ଅଛନ୍ତି କିଛି ଭକ୍ତ ଏବଂ ପୂଜକ। ଚାଲନ୍ତୁ ଆମେ ତାଙ୍କ ମୁହଁରୁ ସିଧାସଳଖ ଶୁଣିବା ଏହି ଆଜିଠୁ ଆରମ୍ଭ ହୋଇଥିବା 5 ଦିନର ମେଳା ବିଷୟରେ। ଆଜ୍ଞା, ଏଇ ଆଜିଠୁ 5 ଦିନର ମେଳା ହୁଏ, ଏଇ ମେଳାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ହୁଏ?
ଆଜି କାଲି ରାତି 12ଟାରୁ ଆରମ୍ଭ ହେଲା ଏଠି, ତାପରେ ଲୋକ ପୁରା ପ୍ରବଳ ଭିଡ଼, ପୂଜା ଚାଲିଛି। ଆଜି ରାତି 12ଟା ବେଳେ ମହାଦୀପ ଚଢ଼ିବ। ମହାଦୀପ ଚଢ଼ିଲା ପରେ ତାପରେ ପୂଜା ଅର୍ଚ୍ଚନା ହେବ। ତାପରେ ଏଇଟା 7 ଦିନ ପର୍ଯ୍ୟନ୍ତ ଲାଗି ରହିବ।
ତ ଆମେ ଶୁଣୁଥିଲେ ପୂଜକଙ୍କ ଠାରୁ, ଏବେ କିଛି ଭକ୍ତ ମଧ୍ୟ ଏଠାରେ ଅଛନ୍ତି, ଆମେ ସେ ଭକ୍ତମାନଙ୍କ ମୁହଁରୁ ମଧ୍ୟ ଶୁଣିବା। ମ୍ୟାଡ଼ାମ୍, ଆପଣ କେତେବେଳଠୁ ଏ ମନ୍ଦିରକୁ ଆସିଥିଲେ ଏବଂ କାଣା ଅନୁଭବ କରୁଥିଲେ?
ଆମେ 8 ବଜେ ଆସିଥିଲୁ।
ତ କେତେ ସମୟ ଲାଗିଲା ପୂଜା ପାଇଁ?
ଘଣ୍ଟା ଲାଗଲା। ପ୍ରତିବର୍ଷ ଆସୁ, ଦର୍ଶନ କରି ଯାଏସୁ, ଆଉ ଭଗବାନଙ୍କର ଆଶୀର୍ବାଦରେ ସବୁ ଭଲ ହେଉଛି।
ମ୍ୟାଡ଼ାମ୍, ଆପଣ ଆଜି ଜାଗର ରାତି ଥିଲା, ଜାଗର ରାତିରେ ଆପଣ କେମିତି ହିସାବରେ ପୂଜା କଲେ ଏବଂ କ'ଣ କହିବେ?
ପୂଜା ତ ସକାଳୁ ଆସିକି ଲାଇନ୍ରେ ଲାଗିଛୁ, ଘଣ୍ଟେ ସମୟ ଲାଗିଲା ଆଉ ପୂଜା କଲୁ, ଭଲ ଲାଗିଲା। ଆଉ
ଆମ ସହିତ ଅଛନ୍ତି ଏବେ ପୂଜା କମିଟିର ସଦସ୍ୟ, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, ପୂଜା କମିଟି ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି। ଆମର 4 ତାରିଖରୁ, ମାନେ ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ଶିବରାତ୍ରି ମେଳାଟା ମହାସମାରୋହରେ ପାଳନ କରାହେବ ଏବଂ ଏଣ୍ଟାୟାର ମେଳା ପଡ଼ିଆରେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଛୁଆମାନଙ୍କର ଦୋଳି ଲାଗିଛି, ତାପରେ ମୀନା ବଜାର ଆଇଟମ୍ ଗୁଡ଼ାକ ଲାଗିଛି, ତାପରେ ପାଣିର ବ୍ୟବସ୍ଥା ହେଇଛି, ରାସ୍ତା ବାଟଘାଟ ସବୁ ସାଫସୁତୁରା ରଖାହେଇଛି ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି। ଆଉ ଆଜି ରାତି 11:30ରୁ 12:30 ମଧ୍ୟରେ ମହାଦୀପ ଉଠିବ।
ତ ଆଉ ଜଣେ ଭକ୍ତ ଅଛନ୍ତି, କେବେଠୁ ଏଠି ଚାଲୁଛି ଏବଂ କ'ଣ ଏ ବିଷୟରେ କହିବେ?
ଏ ମହାଶିବରାତ୍ରି ମେଳା ଟିଟଲାଗଡ଼ରେ ଶହ ଶହ ବର୍ଷ ପୂର୍ବରୁ ଆରମ୍ଭ ହେଇଛି। ପଶ୍ଚିମ ଓଡ଼ିଶାରେ ଏହା ଏକ ଐତିହାସିକ ପର୍ବ, ଗୋଟେ ଗଣପର୍ବ ହିସାବରେ ନିଆଯାଏ। ପଶ୍ଚିମ ଓଡ଼ିଶାରେ କାହିଁକି, ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଅନେକ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଏଠି ଆସି ରୁଣ୍ଡ ହୁଅନ୍ତି, ଏହି ଦିନକୁ ଅପେକ୍ଷା କରିଥାନ୍ତି। ମହାଶିବରାତ୍ରି ମେଳା ଉପଲକ୍ଷେ ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ତାଙ୍କର ଶୁଭ କାମନା ମହାପ୍ରଭୁଙ୍କ ପ୍ରାର୍ଥନା ରଖିଥାନ୍ତି ଏବଂ ଏହି ପୀଠରେ ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ଏବଂ ଭକ୍ତି ରହିଛି। ଯାହା ମନସ୍କାମନା କରିଥାନ୍ତି ମହାପ୍ରଭୁ ତାହା ପୂର୍ଣ୍ଣ କରନ୍ତି। ଏଣୁ ଆମେ ଏଇ ଟିଟଲାଗଡ଼ ଲୋକାଲୋକ ହିସାବରେ ପ୍ରତିବର୍ଷ ଆସି ଦର୍ଶନ କରୁ ଭଗବାନଙ୍କଠାରୁ ଏବଂ ଆଶୀର୍ବାଦ ନେଇଥାଉଁ। ଲକ୍ଷ ଲକ୍ଷ ଲୋକର ସମାଗମ ଏଠି ହୁଏ। ବହୁତ ଶାନ୍ତି ଶୃଙ୍ଖଳାରେ ଲୋକ ବହୁତ ଏଠି ଏନ୍ଜୟ କରନ୍ତି।
ତ ଆପଣ ଦେଖୁଥିଲେ ଏଠାରେ ଭକ୍ତ ଭକ୍ତିର ଅଭାବରେ ହଜେଇ ଯାଇଛନ୍ତି। ଏଠାରେ ଏହି ସବୁ ପୀଠରେ କେଉଁ କାଳରୁ ମହାଦେବ ପୂଜା ପାଇଅଛନ୍ତି ଏ କାହାକୁ ଜଣା ନାହିଁ। ତେବେ ଏଠାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ଅନେକ ଭକ୍ତ ଆସି ଏଠାକୁ ମାନସିକ କରି ଦୀପର ଜାଗର ଜାଳିଥାନ୍ତି। ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲ, ନ୍ୟୁଜ୍ 7।
ସେପଟେ ଜାଗର ପାଇଁ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ। ବାବାଙ୍କ ମହାସ୍ନାନ ଏବଂ ରୁଦ୍ରାଭିଷେକ ରୀତିନୀତି ପରେ ପହୁଡ଼ ଖୋଲିଛି। ଭୋର 4ଟା 30 ମିନିଟ୍ରେ ଉଠିବ ମହାଦୀପ। ବିଶେଷ କରି ଜାଗର ଯାତ୍ରା ଦିନ ରାଜ୍ୟ ଏବଂ ରାଜ୍ୟ ବାହାରୁ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭକ୍ତମାନଙ୍କ ଭିଡ଼କୁ ଲକ୍ଷ୍ୟ କରି ମନ୍ଦିର ଭିତରେ ଏବଂ ବାହାରେ ସିସିଟିଭି କ୍ୟାମେରା ଲଗାଯିବା ସହିତ ଭିଡ଼ ସ୍ଥାନଗୁଡ଼ିକରେ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ସାଧାରଣ